ବର୍ତ୍ତମାନ ଆମେ ସଂସ୍କାର କର୍ମ କରିବା। ଦୁଇଟି ସଂସ୍କାର ଅଛି, ବିଦ୍ୟାରମ୍ଭ ସଂସ୍କାର ଏବଂ ଜନ୍ମଦିନ ସଂସ୍କାର। ଆଗେ ଜନ୍ମଦିନ କରିଦେବା, ତାପରେ ବିଦ୍ୟାରମ୍ଭ କରିବା। ଜନ୍ମଦିନ ଆମର ଆଜି ଯେଉଁ ଥାଳିଟି ସଜା ହେଇଥିଲା, ସେ ଥାଳି ଟିକେ ଆଗକୁ ଆଣନ୍ତୁ। ନାହିଁ, ଏ ପାଖରେ ଅଛି ନା ଏଇଠି? ହଁ, ଏଟାକୁ ଆଗକୁ ନିଅନ୍ତୁ। ସେ ଥାଳିରେ ନାଇଁ, ସେଟା ନେଇ ଆଉ ଗୋଟେ ଥାଳି ଦେଖନ୍ତୁ। ହଁ, ଏଟା ବୁଲେଇ ଦିଅନ୍ତୁ। ଅଗ୍ନିକୋଣକୁ ଲାଲ କରନ୍ତୁ, ଲାଲ କରନ୍ତୁ, ଲାଲ କରନ୍ତୁ ଆହୁରି। ହଁ, ବାସ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ବାସ୍, ହଁ, ରଖନ୍ତୁ, ତଳେ ରଖନ୍ତୁ। ଆମେ ବର୍ତ୍ତମାନ ବୋଲେ ଗାୟତ୍ରୀ ମାତା କି। ଦେଖନ୍ତୁ ଆଜ୍ଞା, ପିଲାଟିର କେତେ ବର୍ଷ ହେଲା? ମାନେ ଗର୍ଭ ଲୋକ 4 ନା ଗର୍ଭ ଲୋକ 5? 5। ଗର୍ଭ ଲୋକେ ନାଇଁ, ଶୁଣନ୍ତୁ, ଗର୍ଭରେ ଥିଲାବେଳେ ଗୋଟେ ବର୍ଷ ମନେ ରଖନ୍ତୁ, 5 ହେବ ନା ଆଉ, ବୁଝିଲେ କି? ତେଣୁ ଏ ପିଲାର ଆକ୍ଚୁଆଲି ଆମର ବର୍ତ୍ତମାନ 4 ବର୍ଷ ହେଲା। 4 ବର୍ଷ ହେଲା, 4 ବର୍ଷ ଭିତରେ ଆମେ ତାକୁ କ'ଣ ଶିକ୍ଷା ଦେଇଛନ୍ତି କୁହନ୍ତୁ ଆଗେ। ବାପା ମା ଆଗେ କହିବେ ଆମକୁ, କାହିଁକିନା ଆମେ ଖାଲି ଯଜ୍ଞ କରିଦେବା, ଯଜ୍ଞ କରିକି ପଳେଇଯିବା, ପଇସା ନେଇଯିବା, ନାହିଁ, ସେ କଥା ନେଇ ତ। ଆମେ ଆମର କାମ ହେଲା, ଗୁରୁଦେବ କହିଲେ ବେଟା ନୂତନ ଯୁଗରେ ନୂତନ ମାନେ ସନ୍ତାନ ଦରକାର। ବର୍ତ୍ତମାନ ଏখানে ଚାଲିଛି ଯୋଜରେ କ'ଣ ଆମର ଗର୍ଭ ସଂସ୍କାର, କାହିଁକିନା ଗର୍ଭ ସଂସ୍କାର ଆଗାମୀ ଦିନରେ ଭଲ ସନ୍ତାନ ଦରକାର। ଆସୁଛି ସମୟ, ଆଉ ଧୈର୍ଯ୍ୟ ରଖନ୍ତୁ, ବେଶୀ ନୁହେଁ, ଅଳ୍ପ ଦିନ ଭିତରେ ଆପଣ ଜାଣିପାରିବେ ସେଇ ସନ୍ତାନମାନଙ୍କ ଦ୍ୱାରା ଏ ସାରା ଆମର ସନାତନ ଧର୍ମକୁ ରକ୍ଷା କରାଯିବ। ଯେଉଁ ସନାତନ ଧର୍ମ ବର୍ତ୍ତମାନ ଆଜି ଅଡ଼ୁଆରେ ପଡ଼ିଯାଇଛି, ସମସ୍ତେ ଆଜି ସନାତନ ଧର୍ମକୁ, ସନାତନ ଧର୍ମକୁ କ'ଣ କରାଯାଉଛି ବର୍ତ୍ତମାନ, ମାନେ ଆମେ ଫାଙ୍କି ଦେଇ ଚାଲୁଛନ୍ତି ସନାତନ ଧର୍ମକୁ। ବର୍ତ୍ତମାନ ସନାତନ ଧର୍ମ ଆମକୁ ରକ୍ଷା କରିବେ ସେଇ ପିଲାମାନେ, ଯେଉଁ ପିଢ଼ି ବର୍ତ୍ତମାନ ଆସୁଛି, ନୂତନ ପିଢ଼ି ଆସୁଛି, ସେଇ ପିଢ଼ିମାନେ ଆମକୁ ରକ୍ଷା କରିବେ ଏବଂ ସେଇ ଧର୍ମକୁ ବଞ୍ଚେଇ ରଖିବେ, ବୁଝିଲେ କି? ବର୍ତ୍ତମାନ ଏଇ ଯେଉଁ ଆମେ ବର୍ତ୍ତମାନ କ'ଣ କରିବା, ଜନ୍ମଦିନ ସଂସ୍କାର। ଯେଉଁ ଜନ୍ମଦିନ ସଂସ୍କାର ହେଉଛି, ମନେ ରଖିଥାଅ, ଇଏ ହେଉଛି ଖୁସିର ଦିନ ନୁହେଁ। ଆମର ପିଲାଟିଏ ଜନ୍ମ ହେଇଛି, ଆମେ ଖୁସି ହେଲେ ଠିକ୍ କଥା, କିନ୍ତୁ ଏ ଯେଉଁ ଜନ୍ମଦିନ ହେଲା, ଏଇ ଯେଉଁ ଜନ୍ମଦିନ ଆଜି କେତେ ବର୍ଷ ହେଲା ନା ହେଉଛି 120 ବର୍ଷ। ମା ଗର୍ଭ ଥିଲାବେଳେ କ'ଣ କରନ୍ତି? ତାକୁ ଗାର ଦିଅନ୍ତି। କିଏ? ଷଠି ମାତା ତାକୁ ଗାର ଦିଅନ୍ତି ନାଇଁ? ଗର୍ଭରେ ଥିଲାବେଳେ ତାକୁ ଆୟୁଷ ଦେଇଥାନ୍ତି, ଭଗବାନ ପରମାତ୍ମା ଦେଇଥାନ୍ତି। ହେଲା, ବର୍ତ୍ତମାନ 120ରୁ କେତେ ବର୍ଷ କମିଗଲା? 4 କମିଲା ନାଇଁ କି? ଏଇ 4 ବର୍ଷ ଯେଉଁ ବିତିଗଲା, ଆମେ କିଛି ତା ପାଇଁ କିଛି କରିଛନ୍ତି? ବାପା ମା କର୍ତ୍ତବ୍ୟ ମିନିମମ୍ 10 ବର୍ଷ ପର୍ଯ୍ୟନ୍ତ ବାପା ମାଙ୍କର କର୍ତ୍ତବ୍ୟ ଅଛି, ହେଲା କି? ତେଣୁ ସେଇ 10 ବର୍ଷ ପର୍ଯ୍ୟନ୍ତ ବାପା ମା ତାଙ୍କୁ ଶିଖେଇବେ, ହେଲା କି? ନିଜେ ସଂସ୍କାର ହେବେ, ପିଲାକୁ ସଂସ୍କାର କରେଇବେ, ହେଲା କି? ଖାଲି ଜନ୍ମଦିନରେ ଆମେ ଏ କ'ଣ ବର୍ତ୍ତମାନ କ'ଣ ଅଛି, ଆଗରୁ ତ ଥିଲା, ଏବେ ଚାଲିଛି କ'ଣ, ସେ ତ ଉଠିଗଲାଣି, ପ୍ରାୟ ଉଠିଗଲାଣି। ଯେ କି ସତ୍ୟନାରାୟଣ ପୂଜା କରୁଛନ୍ତି, ସେ ପ୍ରକୃତରେ ବି ସେ ସତ୍ୟନାରାୟଣ ପୂଜା ଆପଣ ପଢ଼ିଲେ ଶୁଣିଲେ ଜାଣିବେ, ସେ ହେଉଛି ପ୍ରକୃତରେ ଆମ ହିନ୍ଦୁ ଧର୍ମର ପୂଜା ବି ନୁହେଁ, ସେ ହେଉଛି ମୁସଲିମ ଧର୍ମ ପୂଜା। ତାକୁ ବଞ୍ଚେଇବା ରକ୍ଷା କରିବା ପାଇଁ ଆମେ କ'ଣ କରିଥିଲେ, ନନାମାନେ ତାକୁ ଉପାୟ କରିକି ଧର୍ମକୁ ରକ୍ଷା କରିଥିଲେ। କିନ୍ତୁ ତା କାଳକ୍ରମେ ସେ କ'ଣ ହେଇଗଲା ନା ହେଉଛି ଆମ ପିଲାମାନଙ୍କର ପୂଜାରେ ଲାଗିଲା। ସିଏ ବର୍ତ୍ତମାନ ଉଠିଗଲା ପରେ କ'ଣ ହେଲା ନା ଖ୍ରୀଷ୍ଟିଆନ କଥା ଆସିଗଲା। କ'ଣ ହେଲା ଖ୍ରୀଷ୍ଟିଆନ କଥା ନା କେକ୍ କାଟିବା ଆରମ୍ଭ କଲେ। କେକ୍ କାଟିବା ମଧ୍ୟ ଆପଣ କରିସାରିଲେ। ତେଣୁ ସେଇଟା ମଧ୍ୟ ଏ ସଂସ୍କୃତି ନୁହେଁ। କିନ୍ତୁ ଆମର ପ୍ରକୃତର ସଂସ୍କୃତି କ'ଣ ନା ସନାତନ କହେ ପିଲାର ଯେତେ ବର୍ଷ ସେତେ ତା ଦୀପ ଜଳେଇବ, ସଂସ୍କାର କରି ଦୀପ ଜଳିବ। ଏବଂ ଆଉ କ'ଣ ହେବ ନା ପଞ୍ଚତତ୍ତ୍ୱ, ଯେଉଁ 5ଟା ତତ୍ତ୍ୱ ଅଛି, ଯେଉଁକି ଆମର ମାଟି, ଜଳ, ଆକାଶ, ଅଗ୍ନି, ବାୟୁ, ଏଇ ଯେଉଁ ପଞ୍ଚତତ୍ତ୍ୱ କଥାକୁ କ'ଣ ହୁଏ ମିଶ୍ରଣରେ ଏ ଶରୀର ସୃଷ୍ଟି ହେଇଥାଏ। ଏଇ 5ଟା ଜିନିଷ ନହେଲେ ଏ ଜୀବଜଗତ ସୃଷ୍ଟି ହୁଏ ନାହିଁ। ତେଣୁ ଏ ଜୀବଜଗତକୁ ଏଇ 5ଟା ତତ୍ତ୍ୱ ଅର୍ଥାତ୍ 5ଟା ଜ୍ଞାନ। ବର୍ତ୍ତମାନ ହେଉଛି ଆମେ ପ୍ରଥମ ତତ୍ତ୍ୱ ପୂଜା କରିବା କ'ଣ ନା ସେ ହେଉଛି ପୃଥିବୀ ଦେବୀ, ଯେଉଁଟା ସବୁଜ କଲରରେ। ସବୁଜ ହେଉଛି କ'ଣ? ଧୈର୍ଯ୍ୟବାନ। ଆମେ ପୃଥିବୀ ମାତା ଯେମିତି ଧୈର୍ଯ୍ୟବାନ ରହୁଛନ୍ତି, ଆମକୁ କିଛି କହୁନାହାନ୍ତି, ସବୁ ସହିଛନ୍ତି, ସେମିତି ମୋ ପିଲାଟା ସହିଯାଉ ସବୁ କଥା ଏବଂ ଧୈର୍ଯ୍ୟବାନ ହଉ, ସ୍ଥିର ହଉ। ସ୍ଥିର ହେଲେ ପାଠ ହେବ, ଭଲ ମଣିଷଟିଏ ହେବ, ହେଲା। ଆଉ କ'ଣ ପୃଥିବୀରେ ଅଛି ନା ମାଟି ତତ୍ତ୍ୱ ଖରାପ ହେଇଗଲେ ସେ କ'ଣ ହୁଏ ନା ସମସ୍ତ ଶରୀର ରୋଗ ହେଇଯାଏ। କ'ଣ କୁଣ୍ଡିଆ ରୋଗ ହେଇଯାଏ, ଏକ୍ଜିମା ହେଇଯାଏ, ବିଚ୍ ହେଇଯାଏ, ସବୁ ରୋଗ ହୁଏ ଶରୀର। ତାକୁ ଯାହା କ'ଣ ହେଲା ମାନା ହେଉଛି ମାଟି ତତ୍ତ୍ୱ ଖରାପ ହେଇଗଲା। ଯାହାର ମାଟି ତତ୍ତ୍ୱ ଖରାପ ହେଇଯିବ ଏଇସବୁ ରୋଗ ହେବ, ହେଲା। ତାପରେ କ'ଣ କରିବା ନା ଜଳତତ୍ତ୍ୱ ପୂଜନ କରିବା। ଜଳତତ୍ତ୍ୱ କଳା ରଙ୍ଗ ହେଲା, କଳାଟା ହେଉଛି ଜଳତତ୍ତ୍ୱ। ସେ ହେଉଛି କ'ଣ ନା ପବିତ୍ରତା। ପିଲା ଭିତରେ ସେମିତି ପବିତ୍ରତା ରହିବା ଦରକାର, ମାନେ ସେଇଭଳି ଜ୍ଞାନ ରହିବା ଦରକାର, ସମସ୍ତେ ସେ ଭଲ ପାଇବା ଦରକାର, ତାକୁ କହନ୍ତି ପବିତ୍ରତା, ହେଲା। ତାପରେ ଆଉ କ'ଣ ରହିଛି ପବିତ୍ରତା? ଜଳତତ୍ତ୍ୱ ଖରାପ ହେଲେ କ'ଣ ରୋଗ ହେବ?
ନା ଜଳତତ୍ତ୍ୱ ଖରାପ ହେଲେ ଆମକୁ ବେଶୀ ଥଣ୍ଡା ହେଇଯିବ, ହେଲା କି? ଥଣ୍ଡା ହେଇଯିବ, ଛିଙ୍କ ହେବ, ହଁ, ଇସନଫୁଲିଆ ହେଇଯିବ, ବୁଝିଲେ? ସେଥିପାଇଁ କ'ଣ ତାକୁ ଜଳତତ୍ତ୍ୱ ଖରାପ ହେଇଗଲା। ସେ ଲୋକର ଜଳତତ୍ତ୍ୱ ଖରାପ ହେଲା ମାନେ ଏଇ ରୋଗ ହେବ। ତାପରେ ଆସିବ ଅଗ୍ନି ତତ୍ତ୍ୱ ପୂଜା କରିବା। ଅଗ୍ନି ହେଉଛି ବିଦ୍ୱାନ, ଭଲ ପାଠ ପଢ଼ୁ, ଆମର ପିଲାଟା ଭଲ ପାଠ ପଢ଼ୁ, ତେଜିଆନ ହଉ, ହଁ, ବ୍ରହ୍ମଚର୍ଯ୍ୟ ସେ ପାଳନ କରୁ। ଏ ହେଉଛି ଅଗ୍ନି ତତ୍ତ୍ୱର ତାର ମହତ୍ତ୍ୱ ଅଛି। ତାପରେ କ'ଣ ନା ଅଗ୍ନି ତତ୍ତ୍ୱ ଖରାପ ହେଇଗଲେ କ'ଣ ହେଇଯିବ? ଆମକୁ କ'ଣ ଅଗ୍ନିସାର ରୋଗ ହେବ, ଯେଉଁ ଗ୍ୟାସ୍, ଗ୍ୟାଷ୍ଟ୍ରିକ୍ ସେ ହେଉଛି, ସବୁଆଡ଼େ ବଥା ଲାଗୁଛି, ସେଇଟା ହେଉଛି ପବନ ଅଟିଗଲା, ହେଲା ଗ୍ୟାସ୍, ସେଟା ହେଉଛି ଅଗ୍ନିତତ୍ତ୍ୱ ଖରାପ ହେଇଛି, ଯେଉଁ ନାଭି ଖରାପ ହେଇଗଲା, ଅଗ୍ନିତତ୍ତ୍ୱ ଖରାପ ହେଇଗଲା। ତାପରେ ଆସିବ କିଏ? ହଳଦିଆ ହେଉଛି ବାୟୁ। ବାୟୁ କ'ଣ ନା ସେବା କରିବାର ପ୍ରତୀକ। ଯଦି ଆମେ ସେବା ନ କରିବା, କାରଣ ଅଛି ଦେଖନ୍ତୁ, ପବନ ଦେଉଛି, ସିଏ ଉଞ୍ଚ ନିଚ ବାରୁଛି, ଜାତିପ୍ରଥା ବାରୁଛି, ବାରୁଛି ବାରୁନି, ଆମେ ବାରୁଛନ୍ତି, କିନ୍ତୁ ସିଏ ବାରେନି। କାରଣ ସମସ୍ତଙ୍କୁ ସେ ସେବା କରି ଚାଲିଯାଏ, ସମସ୍ତଙ୍କୁ ପବନ ଯାଏ। ସେମିତି ପିଲାଟି ବିକାର ନ କରିକି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁ ଏବଂ ସମସ୍ତେ ଭଲ ପାଉ। ସେଥିପାଇଁ ଆମେ ଆଜି କ'ଣ କରିବା ନା ଅଛି ବାୟୁ ତତ୍ତ୍ୱ ପୂଜନ କରିବା। ବାୟୁ ତତ୍ତ୍ୱ ଯଦି ଖରାପ ହେଲେ କ'ଣ ହୁଏ ନା ଅଛି ମଣିଷ ବେଶୀ ମୋଟା ହେଇଯାଏ, ଫାଇଲେରିଆ ହୁଏ, ବୁଝିଲେ କି? ତାର ହେଉଛି ତା ଖରାପ ରୋଗ ହେଇଯାଏ, ତାକୁ ସେଥିପାଇଁ କହନ୍ତି ବାୟୁ ତତ୍ତ୍ୱ ଖରାପ ହେଇଗଲା। ଆଉ ଗୋଟେ କି ରହିଲା ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱ ଖରାପ ହେଇଗଲେ କ'ଣ ହେବ ନା ଅଛି ପାଗଳ ହେଇଯାଏ, ତାକୁ ମୁଣ୍ଡ, ଆକାଶ ତତ୍ତ୍ୱ ହେଉଛି ମୁଣ୍ଡ ଖରାପ ହେଇଯାଏ, ହେଲା କି? ଯେଉଁଟା କୁହନ୍ତି ଆକାଶ ତତ୍ତ୍ୱ ମାନେ ସେ ପାଗଳ ହେଇଗଲା, ବୁଝିଲେ? ଆକାଶ ତତ୍ତ୍ୱ କାହିଁ ପୂଜା କରିବା? ଏଇଥିପାଇଁ ପୂଜା କରିବା ନା ପିଲାଟି ମହାନ ହଉ, ଆଗକୁ ବାଡ଼, ପଛକୁ ନ ନଉ। ଯାହା ହେଇଯାଇଛି ହେଇଯାଇଛି। ଧରନ୍ତୁ ସପୋଜ ଆମେ ଆଜି 4 ବର୍ଷ ଭିତରେ ପିଲାକୁ କିଛି ଶିଖେଇ ପାରି ନାହାନ୍ତି, ଠିକ୍ କଥା, ଆମେ ତାକୁ ଚିନ୍ତା ନ କରିକି ତାକୁ ଭୁଲି ଯାଇକି ଏବେଠାରୁ ଆମେ ଆଗକୁ ଆଗକୁ ବଢ଼ିବା। କାରଣ ଅର୍ଥାତ୍ ବିବେକାନନ୍ଦ ଚରେଇ ବିଧି ଚରେଇ ବିଧି, ଆଗକୁ ଆଗକୁ ଆମେ ଯାହା ଶିଖେଇବା ଏବେଠୁ ଆମେ ଶିଖେଇବା ଆରମ୍ଭ କରିବା, ବୁଝିଲେ କି? ସବୁବେଳେ ପିଲାଟି ଯେମିତି ମହାନ ହଉ, ବିଶାଳ ହଉ। ଏଇ ଯେମିତି ଗୋଟେ ଗୁଲଚିହ୍ନଟା କାଟିଦେଲେ ଦେଖନ୍ତୁ ମରିବନି, କାହିଁକି ମରିବନି? ସେ ମଧ୍ୟ ଆପେ ଆପେ ବଞ୍ଚି ସବୁବେଳେ ମାଡ଼ିଯିବ, ତା ମୂଳ କଟି ଯାଇଥିବ କିନ୍ତୁ ସିଏ ବଞ୍ଚିଥିବ। ଠିକ୍ ସେମିତି ବିଶାଳ ବୃକ୍ଷ ହଉ, ମହାନ ହଉ, ଅମରତ୍ୱ ପ୍ରଦାନ ହଉ, ଏଇ ଉଦ୍ଦେଶ୍ୟରେ ଆମେ ହେଉଛି ପାଞ୍ଚ ତତ୍ତ୍ୱ ପୂଜନ କରିବା। ପିଲାକୁ ପାଖରେ ବସେଇବା, ବସେଇକି କ'ଣ କରିବା? ଏଇ ଯେଉଁ ପଞ୍ଚତତ୍ତ୍ୱକୁ ଆମେ ପୂଜନ କରିବା, ପିଲାର ସମ୍ପୂର୍ଣ୍ଣ ଏଇ ପାଞ୍ଚଟି ଗୁଣ ଧାରଣ କରିବା। ଆଉ ପିଲା ପାଖରେ କ'ଣ କରିବା ନା ପିଲା ଭିତରେ ଆମେ ଏଇ ଶିକ୍ଷା ଦେବା ଯେ କି ପ୍ରତ୍ୟେକ ଦିନ ମୁଁ କହିଥିଲି କାନରେ କାହିଁ ଗାୟତ୍ରୀ ମନ୍ତ୍ର କରିଛ? କରିଛ ତ? ଏବେ ବି କରିବ, କାରଣ ଯେହେତୁ ସେ ଜାଣିନି କିଛି। ଯେତେବେଳେ ସେ ମନ୍ତ୍ର ନିଜେ କରିବ, 5 ବର୍ଷ ହେଇଗଲା ପରେ ଆର ବର୍ଷକୁ ସେ ନିଜେ କରିବ, ହେଲା କି? ଆର ବର୍ଷକୁ 2ଟା କଳସ ବଢ଼ିବ, 5ଟା କଳସ ବର୍ତ୍ତମାନ ଅଛି, ଆଉ 2ଟା କଳସ ବଢ଼ିବ, ହେଲା 7ଟା କଳସ ହେବ, ବୁଝିଲେ କି? ବର୍ତ୍ତମାନ 16 ବର୍ଷ ହେଲା ଭିତରେ ପର୍ଯ୍ୟନ୍ତ ଯେମିତି ଆମର 24ଟା କଳସ ହେଇଯାଇଥିବ, ହେଲା। ସେଇଭଳି ଭାବରେ ଆମେ ଏଇ ଯଜ୍ଞଟି ଚାଲିବ, ହେଲା। କାରଣ ପ୍ରତ୍ୟେକ ବର୍ଷର ଆମର ଏଇ 5 ବର୍ଷକୁ କଳସ ବଢ଼ି ବଢ଼ିଯିବ, ହେଲା କି? ଏଇ 5ଟା କଳସ ଆମେ ବଢ଼ୁଥିଲେ, ଏବେ ଆମର ୟା ପରେ ଆଗତ ବର୍ଷଠୁ 7ଟା କଳସ ବୁଡ଼ାଯିବ, ବୁଝିଲେ? ତେଣୁ ସେଥିପାଇଁ ସେଇଟା ସେ ବିଷୟରେ ମୁଁ ବୁଝେଇବି ଆରଥରକୁ, ବୁଝିଲେ କି? ତେଣୁ ସେମିତି ଆମେ ପିଲାଟିକି ସେଇଭଳି ସଂସ୍କାର କରିକି ଯିବା। ଆଉ ଯଦି ଆପଣମାନେ ଯଦି ଚେଷ୍ଟା କରିବେ, ଯଦି ଆମିଷ ଫାମିଷ ତାକୁ ନ ଖୁଆନ୍ତା ଭଲ ହୁଅନ୍ତା। ହଁ, ଚେଷ୍ଟା କରନ୍ତୁ। ଆପଣ ଖାଉଛନ୍ତି? ହଁ, ଚେଷ୍ଟା ଛାଡ଼ୁନାହାନ୍ତି, ଛାଡ଼ୁନାହାନ୍ତି। ହଉ, ଚେଷ୍ଟା କରିବେ। କାରଣ ଆଜି ଆମେ ତ ବାଧ୍ୟ ଗାୟତ୍ରୀ ପରେ ବାଧ୍ୟ କରାଯାଏନି, କାହିଁକି ନା ଆପଣମାନେ ନିଜେ ବୁଝିବେ। କାରଣ ହେଉଛି ଦେଖନ୍ତୁ, ଆମେ ଗୋଟେ ବଢ଼ିଆ ସଂସ୍କାର କରୁଛନ୍ତି, ଯେହେତୁ ତୁମେ ବି ଗୋଟେ ଭଲ ଇଏରେ ଅଛ, କାହିଁକିନା RSS ସଂଗଠନ ତୁମେ ଅଛ, ମାନେ ବାସ୍ତବିକ RSS ଅଛି ମାନେ ହିନ୍ଦୁତ୍ୱ ଅଛି, ଏଇଟା ମୁଁ ମାନେ ବହୁତ ବହୁତ ଭଲ ପ୍ରକାର ଜାଣିଛି। ତେଣୁ ଆପଣ RSSକୁ ଭଲ ପାଆନ୍ତି ଆଉ ନାଇଁ ହିନ୍ଦୁକୁ ଭଲ ପାଆନ୍ତି। ତେଣୁ ହିନ୍ଦୁମାନେ ଆମେ ଆମିଷ ଖାଇବାନି, ବାସ୍ତବିକ କଥା। ଯିଏ ହିନ୍ଦୁ ସେ ଅନ୍ୟକୁ ଦୟା କରେ, କାହାକୁ ଘୃଣା କରେ ନାହିଁ ସେ, ବୁଝିଲେ କି? ତେଣୁ ଆମେ ସେମିତି ଚେଷ୍ଟା କରିବା, ଆମେ ଛାଡ଼ିବା, ଆମ ପିଲାଟିକୁ ସେମିତି କରିବା, କାରଣ ଆଗାମୀ ଦିନରେ ସେ ହେଉଛି ଭଲ ମଣିଷ ହେବ। ଆସନ୍ତୁ ଏବେ ବର୍ତ୍ତମାନ ପୂଜନ କରିବା। ପ୍ରଥମ ପୂଜନ କରିବା ସେଇ, ହଁ, ପିଲାକୁ ଡାକନ୍ତୁ।